ସତ୍ୟ ଯୁଗର ମୋ ଜନ୍ମ ଶୁଣ।
ଆଚ୍ଛା।
ସତ୍ୟ ଯୁଗର ମୋ ଜନ୍ମ ଶୁଣ।
କହିଦିଅ।
ମନୁ ଋଷି ରୂପେ ମୁଇଁ ହେଲି ଜନମ।
ହଁ, ହଁ।
ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ, ଇ ମୋର ଭଉଣୀ କୁନ୍ତଲା ନାମ ସଜନୀରେ, ତତେ ଜୁଗିଲା ବଦ୍ରିକା ଧାମ। ମୋ ଜନ୍ମ ଶୁଣ।
କହିଦିଅ।
ହନୁମାନ ରୂପେ ମୁଇଁ ହେଲି ଜନମ। ପିତା ମୋର ପବନ, ମାତା ମୋର ଅଞ୍ଜନା, ଏ ମୋର ଭଉଣୀ ତ୍ରିଜଟା ନାମ ସଜନୀରେ, ତତେ ଜୁଗିଲା ଅଶୋକ ବନ।
ମଧ୍ୟ ପରେ ତ୍ରେତୟା ଯୁଗରେ ହନୁମାନ ରୂପରେ ଜନ୍ମ ହୋଇଥିଲେ।
ସତେ?
ଆରେ ବୁଚକା ବୁହୁର ପୁଅକେ ଧରିଆ ରେ ଦୁଇ କାନ, ଇ ବୁଚକା ବୁହୁର ପୁଅକେ ଧରିଆନ, ଇ ବୁଚକା ବୁହୁର ପୁଅକେ ଧରିଆ ରେ ଦୁଇ କାନ, ଇ ବୁଚକା ବୁହୁର ପୁଅକେ ଧରିଆନ।
ଦୁଇ କାନ ଇ ବୁଚକା ବୁହୁର ପୁଅକେ ଧରିଆନ,
ହୋଇ।
ଇ ତ ଭୁକା ସୁସେ ମରି ଯାଉଛେ, ଗ୍ୟାସଲେଟ କେ ଧେଇ ଆସିଛେ, ସତୀ ଘାଟ ନୁ ଧେଇ ଆସିଛେ।
ହଁ।
ଇ ତ ଭୁକା ସୁସେ ମରି ଯାଉଛେ, ସତୀ ଘାଟ ନୁ ଧେଇ ଆସିଛେ, ସତୀ ଘାଟ ନୁ ଧେଇ ଆସିଛେ। ତମର ସତୀ ଘାଟ ଥି ମିଲସି କେ କାମ ଜାମ ରେ ଶୈତାନ, ଇ ବୁଚକା ବୁହୁରୁ ପୁଅକେ ଧରିଆନ, ଇ ବୁଚକା ବୁହୁରୁ ପୁଅକେ ଧରିଆନ ରେ ଦୁଇ କାନ, ଇ ବୁଚକା ବୁହୁରୁ ପୁଅକେ ଧରିଆନ।
ମୋର ମନ ଦୁଃଖ ନିନ ବୁଚକା ବହୁର ପୁଅ ବୋଇଲା ବି।
क्या ହେଲା? ହଁ।
ରାବଣ ତ 56 ଗଣ୍ଡା ଅମ୍ବର ବର ପାଇଥିଲା।
ହଁ,
ମୋର ବାପା ତ ପବନ ଦେବତା, ରାବଣଙ୍କର ବୁଚକା ବହୁ ଥିଲା ହେତେବେଲେ।
ହଏ ହଏ। ବାସ୍।
ମୋର ମନ ଦୁଃଖ ନିନ ବୁଚକା ବହୁର ପୁଅ ବୋଇଲେ ବି।
ତମେ ପବନର ପୁଅ ହନୁମାନ ଥିଲ ନୁହେଁ?
ହଁ।
ଏମାନେ ଠକି ହେଇଛନ୍ ଗାଁକେ।
କେ ରେ ବୁଆ?
ଆରେ ଶ୍ରୀରାମ ମା ନୁହଁ ଯେ ହନୁମାନ ପବନ ନନ୍ଦ, ନୁହଁ ଯେ ହନୁମାନ ପବନ, ଏକା ରୂପ ଜାଣିଥିଲେ କହ ତୁ ଆପଣ, କହ ତୁ ଆପଣ ମତେ, କହ ତୁ ଆପଣ। ତମର ଦାଦା କହୁଛନ୍ ଯେ ମୋର ବାପା ପବନ ଦେବତା ଆର୍ ମୋର ମାତା ହଉଛେ ଅଞ୍ଜନା, ଇଟା ନୁହେଁ।
ହଁ। ହଁ। ହଁ।
ଆର୍ ପବନର ପୁଅ ହନୁମାନ ବି ନୁହେଁ। ତମେ କାହାର ପୁଅ ଯେ ଆଜି ସଭା ମଧ୍ୟରେ ଟିକେ କହିଯ।
ହେନ୍ତା କେ? ହଁ।
କେ ବାବୁ ଢୁଲିଆ ଏମାନେ
ଓ।
ତ କହୁଥିଲ ଯେ ପବନର ପୁଅ ହନୁମାନ ବୋଲି, ମୁଇଁ କହୁଛେ ଯେ ପବନର ପୁଅ ହନୁମାନ ନୁହେଁ।
ରିଆଲି ହନୁମାନର ବାପା କିଏ ଶୁଣ। ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ, ଏକ ଦିନ ଶିବ ପାର୍ବତୀ ପୁଣ।
ହଏ ହଏ। ପାର୍ବତୀ ପୁଣ।
ଆଗୋ ପାର୍ବତୀ ବନକୁ କଲେ ଗମନ।
ଆଚ୍ଛା,
ପାର୍ବତୀ ବନରେ ମିଳିଲେ ଯାଇ।
ହଁ,
ଆଗୋ ଦେଖିଲେ ବାନର ବାନରୀ କ୍ରୀଡ଼ା କରୁଛନ୍ତି।
କାଣା?
ଦେଖିଲେ ବାନର ବାନରୀ କ୍ରୀଡ଼ା କରୁଛନ୍ତି। ଇ ମହାଦେବ ହେଲେ ବାଇ ମାୟା ବଢେ, ତୁଇ ଶୁଣୁଥିବୁ ମନ ଦେଇ।
ହଁ ହଏ।
ଯେତେବେଳେ କ୍ଷୀର ସିନ୍ଧୁକେ ଦେବତା ଆଉ ଅସୁର ମାନେ ମିଶିକରି ମନ୍ଥନ କରିଛନ୍, ଅନେକ ଗୁଡ଼ାଏ ଜିନିଷ ବାହାରିଥିଲା।
ହଁ, ମନ୍ଥନ କରିଥିଲେ। ହଁ, ବହୁତ କିଛି ଆଜ ଅଳଙ୍କାର ବାହାରିଥିଲା।
ଲାଷ୍ଟକେ ଯେତେବେଳେ ଜୋରସୋର ବିଲି ଦେଲେ, ସବୁ ଜିନିଷ ତକ ବିଷ ହେଇଯାଇଥିଲା।
ହଁ,
ଆଚ୍ଛା।
ସେ ବିଷଟା ଶିବଙ୍କର ଭାଗେ ଭକ୍ଷଣ କରବାର ଲାଗି ପଡ଼ିছে।
ଆଚ୍ଛା, ଆରୁ ଆର୍ କେନ
ଶିବ ମୁଇଁ ଭକ୍ଷଣ କରୁଛେ ବୋଇଲେ ହେଲେ ସେ ବିଷକେ ଗର୍ଭକେ ନେଇ ନାଇଁ, ଯେହେତୁ ତାଙ୍କର କଣ୍ଠରେ ରଖିଦେଲେ, ସେ ବିଷର ଯୋଗୁଁ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହେଇଗଲା।
ବାସ୍।
ଆରୁ?
ଆଉ ସେ ଜାଗାରୁ ନୀଳକଣ୍ଠେଶ୍ୱର ମହାଦେବ ବୋଲି ନାଁ ପାଇଥିଲେ। ଇ ବିଷଟା ଯେତେବେଳେ ଶିବକେ ଘାରୁଛେ, ପାର୍ବତୀ ବୋଇଲେ, ପାର୍ବତୀ ତୁମର ପାର୍ବତୀ ବନକେ ଟିକେ ବୁଲିଗଲା ଭଲ ଲାଗତା।
ବାସ୍ ବାସ୍। ଘାରୁଛି।
ଆଚ୍ଛା,
ହଁ।
ପାର୍ବତୀ ଯେତେବେଳେ ପାର୍ବତୀ ବନକେ ବୁଲେଇ ନେଇଛନ୍, ବାନର ବାନରୀ ମାକଡ଼ ମାକଡ଼େ ରତି ରସରେ ଅଛନ୍।
ହଁ। ବୁଆ ଦେହ ମାରିବି।
ଶିବ ଦେଖିଲେ, ବିଚାର କଲେ, ଶଳା ବାନର ଜାତି ଗୋଟେ ଆମର ସାଙ୍ଗେ କେନ୍ତା ହଉଛନ୍।
ହଏ ହଏ।
ପାର୍ବତୀ ଯେନ୍ତା ଗୋଟେ ଏନ୍ତା ଯଦି ମାକଡ଼େନ୍ ହେତେ ଆର୍ ମୁଇଁ ଗୋଟେ ମାକଡ଼ ହେତି, ଦୁଇ ଲୋକ ମିଶିକିରି ରତି ରସ କଲେ କାର କଥା କିଏ ନେଇ ଜାନତା।
ହଁ।
ଆଚ୍ଛା, ହଁ,
ଏଇଟା ଭାବି ନେଲେ ଯେତେବେଳେ, ତାହା ଜାଣିଣ ପାର୍ବତୀ ବାନରୀ ରୂପ ଧଇଲେ ଝଟତି।
ଶିବଙ୍କର ଧ୍ୟାନର କଥା ଜାଣି ପାରିଥିଲେ।
ଶିବଙ୍କ କଥା ଜାଣିଣ ପାର୍ବତୀ ବାନରୀ ରୂପ ଧଇଲେ ଝଟତି।
ଆଚ୍ଛା,
ଆଗ ବାନର ହୋଇଲେ ଶିବ, ଦୁହେଁ ମିଶି କରି ରତି ଆରମ୍ଭିଲେ।
ହଁ,
ଅଙ୍ଗୁ ଖସିଗଲା ରେ ତ ସଜନୀରେ, ଅଙ୍ଗୁ ଖସିଗଲା ରେ ତ।
ରେ ତ
ଯେତେବେଳେ ଶିବଙ୍କର ଦେହରୁ ବ୍ରହ୍ମଟା ଅସ୍ଖଳିତ ହେଇଯାଉଛେ, ପାର୍ବତୀ ବୋଇଲେ, ଆମେ ତ ମାକଡ଼ ଅବସ୍ଥାରେ ଶୃଙ୍ଗାର କରୁଛୁ,
ହଁ
ହଁ।
ଇ ଗର୍ଭରେ ଯଦି ବ୍ରହ୍ମ ରହେ ମୁଇଁ ତ ମାକଡ଼ ଛୁଆ ଜନ୍ମ କର୍ମି, ଇ ସଂସାରର ଲୋକ ମତେ ହସିବେ ବୋଇଲେ
ହଏ ହଏ। ହଁ।
ବୋଲେ ପାର୍ବତୀ ଗୋଟେ ନିନ୍ଦା କରିବେ ଜଗତରେ ମାକଡ଼ ଛୁଆ ଜନ୍ମ କଲା ବୋଲି।
ବୋଲିକରି ହସିବେ ବୋଇଲେ।
ଆର୍ କାଁ କଲେ?
ପାର୍ବତୀ ବୋଇଲେ, ଶୁଣ ହୋ ହର, ସମ୍ଭାଳି ନ ପାରେ ଏ ବ୍ରହ୍ମସାର, ଏ ବ୍ରହ୍ମକୁ ସ୍ଥାନ ନାହିଁ ମୋ ଗର୍ଭେ। ସଦାଶିବ ପବନ ସ୍ମରିଲେ ବେଗ। ବିଚାର କଲେ ଶିବ, ଯଦି ଭୂମିରେ ପଡ଼ିଯାଏ ତ ମତେ ବ୍ରହ୍ମ ହତ୍ୟା ଦୋଷ ଲାଗବା।
ହଁ ହଁ।
ବୋଇଲେ ଏଇନା କେନ୍ ରଖମି, କେନ୍ ରଖମି ବୋଲେ ପବନ କେ ଧ୍ୟାନ କଲେ।
ଯେ ପବନ ଦେବତା ସେନ ଆସିକରି
ଆଗ ଶିବଙ୍କ ଧ୍ୟାନ ଜାଣିଲେ ପବନ, ଶିବଙ୍କ ପାଶେ ମିଳିଲେ ବହନ, ପବନ ହସ୍ତରେ ସେ ବ୍ରହ୍ମ ଦେଲେ, ସେ ବ୍ରହ୍ମକୁ ନେଇ ପବନ ଦେବତା ଏ ଅଞ୍ଜନାର ଗର୍ଭେ ଦେଲେ ଗୋରାଧିକା। ତତେ ବୁଝାଇ କହୁଛି ଏକା।
ଆଗ ସେମାନେ କହୁଛନ୍ ଯେ ପବନ ଦେବତା ପରେ ଶିବଙ୍କର କ୍ଷୟ ବ୍ରହ୍ମ ନୁହେଁ, ସେଟା ଅକ୍ଷୟ ବ୍ରହ୍ମ। ସେଟା ନେଇକରି ପବନ ଦେବତା ପରେ ଅଞ୍ଜନାର ପେଟକେ ଏନ୍ତା ଚକୁ ଗୁଟେ ଚିରି ଦେଲେ আর নুন ମିର୍ଚା ଭଲା ଏନ୍ତା ଖାଡ଼ି କୁଚି କୁଚି ଖାଡ଼ି କୁଚି କୁଚି ଖାଡ଼ି କୁଚି କୁଚି ଭରିଦେଲେ।
ହେଥିର୍ ଲାଗି କହସନ୍ ଯେ ଚଉଲ ଫିକବୁ ଗଛକେ ଆର୍ ମେହାଜି ବୁଦ୍ଧି ପଛକେ।
ହେଲା।
ହଇରେ ପେଟ କେ ଚିରି ଦେଲେ ହେ ବାଞ୍ଚିବା, ତୋତେ ଭୁସି ଦେଲେ ତ ବୁଦ୍ଧି ବାଞ୍ଚିବୁ।
আর କେନ୍ତା କିନେ ସେ ପବନ ଦେବତା ଅଞ୍ଜନାର ଗର୍ଭେ ସେ ବ୍ରହ୍ମକେ ଭରିଦେଲା?
ଅଞ୍ଜନାର ଗୋଟେ ପୂର୍ବ ଅଭିଶାପ ଥିଲା।
ଆଚ୍ଛା, ଅଞ୍ଜନା କେତେବେଳେ ପୂର୍ବ ଅଭିଶାପ ପାଇଥିଲା?
ଅଞ୍ଜନା କେନ୍ ଟାଇମରେ କାଁଥି ଲାଗି ଅଭିଶାପ ପାଇଥିଲା ଦେଖ। ଆଗୋ ଏକ ଦିନେ ଗୌତମ ଋଷି ସ୍ନାନକୁ କଲେ ଗମନ।
ଗାଧେଇ ଯାଉଥିଲେ।
ଏକ ଦିନେ ଗୌତମ ଋଷି ସ୍ନାନକୁ କଲେ ଗମନ।
ଯେ?
ବାଲି ସୁଗ୍ରୀ ଦୁଇ ଭାଇ କାନ୍ଦରେ ବସାଇ ସ୍ନାନ ସାରି ଗଲେ।
ବେଶ।
ହେ ଅଞ୍ଜନା ପାଦେ ଚାଲଇ ସଜନୀରେ, ଶୁଣୁଥାଅ ମନ ଦେଇ। ଦିନେ ବୈଶାଖ ମାସ ଖରାର ଦିନେ ଗୌତମ ଋଷି କାଁ କରୁଛନ୍?
କାଁ କଲେ?
ତାଙ୍କର ବାଲି ସୁଗ୍ରୀ ଯୁଡ଼େ ପୁଅକେ ଦୁଇ ଖଣ୍ଡରେ ବସାଲେ, ଆଉ ତାଙ୍କର 12 ବର୍ଷ ଝିଅ ଅଞ୍ଜନା ତାହାକେ ପାଦେ ପାଦେ ଚଲା ତେଲ ଚୁନା ଗାଧବାର ଲାଗି ଯାଉଛନ୍।
ଯେ?
ଅଞ୍ଜନା ଚାଲିଲେ ଚାଲିଲେ ଚାଲିଲେ, ଆର୍ ଲାଷ୍ଟ ଗୋଡ଼ ଯେତେବେଳେ ଦେହ ଚଟକଲା, ଅଞ୍ଜନା ଟିକେ କାନ୍ଦି ପକାଲେ।
ଆଚ୍ଛା।
ବୁଆରେ, ମୋର ବାପା କାଁ ଜଣାଟେ ଜାଣିଲେ ଗା ଯେ ପରର ବ୍ରହ୍ମର ଯୁଡ଼େ ପିଲାକେ ଖଣ୍ଡ ପୁରା ବସେଇଛନ୍, ମୁଇଁ ତାଙ୍କର ରସରୁ ଜନ୍ମ ହେଇଛେ ଆର୍ ମତେ ଚଲା ତେଲ ନଉଛନ୍ ବୋଲି କାନ୍ଦି ପକାଲେ।
ଆଚ୍ଛା।
ଯେତେବେଳେ କାନ୍ଦି ପକାଲେ, ଗୌତମ ଋଷି ଭାବିଲେ।
ଆଚ୍ଛା, କାଁ ବୋଲି ଭାବିଲେ?
ଆରେ ଝି କେନ୍ତା କଥାଟି କହିଲା।
ହଁ।
ମୁଇଁ ଯେତେବେଳେ ତପସ୍ୟାକେ ଯାଇଛେ, ଅହଲ୍ୟାର ଜୀବକେ ଧରିକିରି ମୁଇଁ ଯାଇଛେ।
ହଁ।
ଆଉ ଅହଲ୍ୟା ଜୀବ କେତେବେଳେ ପାଇଲା ଆର୍ କେନ୍ତା କରି ଚୋରାପତି କଲା ଯେ ବାଲି ସୁଗ୍ରୀ ଜନ୍ମ ହେଲେ ଯେ ମୋର ଝି କହୁଛେ, ମୋର ଝିର କଥା ସତ୍ କି ମିଛ ଯେ ଟିକେ ପରୀକ୍ଷା କରସି ବୋଇଲେ।
ଆର୍ ଗୌତମ ଋଷି କାଁ ବୋଲି ପରୀକ୍ଷା କଲେ?
ବାଲି ସୁଗ୍ରୀ ଯୁଡ଼େ ପିଲାକେ ଉତରାଲେ ଆଉ ସିଧା ସମୁଦ୍ର ପାଣିକେ ଫିକିଦେଲେ। ପ୍ରକୃତରେ ତମେ ଏଇ ଚୁରାପ୍ରୀତିର ପିଲା, ପାଣି ଭିତରେ ମନ ଟିକେ ମାକଡ଼ ବସାରେ ଆସ, ତମ ଗିଜାରେ ଏନ୍ତା ଗୋଟେ ଲାଇନ୍ ହଉ ବୋଇଲେ।
ହଁ।
ଆର୍ ଯଦି ମୋର ଜନ୍ମ ହେଇଛ, ତମେ ବାଲି ସୁଗ୍ରୀ ହିସାବରେ ବାହାରି
ମୋର ଯଦି ଅରସ ବାହାରିଥିଲେ।
ପ୍ରକୃତିରେ ଚୁରାପ୍ରୀତିର ପିଲା ସେମାନେ, ତାଙ୍କର ଗିଜାରେ ଏନ୍ତା ଗୋଟେ ଲେନ୍ ହେଇକି ବାଲି ସୁଗ୍ରୀ ବାହାରି ଆଇଲେ।
ହେ ଏଇ ସଭାରେ ତମେ କହୁଛ ଇହାଦେ ଯେ ଗୌତମ ଋଷି ଯେହି ଯାଉଥିଲେ ପରେ ଅହଲ୍ୟାର ଜୀବକେ ଏନ୍ତା ସାର୍ଟ ପ୍ୟାକେଟ ଦେଇକି ତାଙ୍କର ଗଡୁଥି ଧରିକରି ଯାଉଥିଲେ। ଆରେ ଅହଲ୍ୟା ଜୀବ କେତେବେଳେ ପାଇଲେ ଆର୍ ଚୂଡ଼ା ପ୍ରୀତି କଲେ ଯେ ହେ ବାଲି ସୁଗ୍ରୀ ଜନ୍ମ ହେଇଗଲେ?
ଆରେ ଅହଲ୍ୟାର ଜୀବକେ ଧରିକିରି ପଲେଇଛନ୍।
ହଁ।
ଅହଲ୍ୟାର ପିଣ୍ଡ ପଡିଥାଏ।
ଆଚ୍ଛା।
ଅହଲ୍ୟା ଭାରି ସୁନ୍ଦର।
ହଁ ହଁ, ବହୁତ ସୁନ୍ଦର।
ଏଇ ଟାଇମରେ ସୂର୍ଯ୍ୟ ଓ ଇନ୍ଦ୍ର ଭ୍ରମଣରେ ବୁଲୁଛନ୍।
ହଁ।
ସୂର୍ଯ୍ୟ ଆଉ ଇନ୍ଦ୍ର ଦେଖିଲେ ଯେ ତାର ପିଣ୍ଡଟା ପଡିଛେ, ହେଲେ ଜୀବ ନିନ। ସୂର୍ଯ୍ୟ ବୋଇଲେ ଇନ୍ଦ୍ରକେ, ଇନ୍ଦ୍ର, ଇତାର ଜୀବ ତୁମେ ହେତ ବୋଇଲେ ମୁଇଁ ତାକେ ଶୃଙ୍ଗାର ଟିକେ କରସି ବୋଇଲେ।
ଆଚ୍ଛା।
ଅହଲ୍ୟାର ଜୀବ ଯେତେବେଳେ ଇନ୍ଦ୍ର ହେଇଛନ୍, ସୁଗ୍ରୀବ ଯେତେବେଳେ ଶୃଙ୍ଗାର କରିଛନ୍, ସୂର୍ଯ୍ୟ ଯେତେବେଳେ ଶୃଙ୍ଗାର କରିଛନ୍, ସୁଗ୍ରୀବ ଜନ୍ମ ହେଇଛେ।
ସେତେବେଳେ ସୁଗ୍ରୀବ ଜନ୍ମ ହଁ।
ଅହଲ୍ୟା ଜୀବ ଯେତେବେଳେ ସୂର୍ଯ୍ୟ ହେଇଛନ୍, ଇନ୍ଦ୍ର ଯେତେବେଳେ ଶୃଙ୍ଗାର କରିଛନ୍, ସେନୁ କରି ବାଲି ଜନ୍ମ ହେଇଛେ।
ଇନ୍ଦ୍ର ଯେତେବେଳେ ଶୃଙ୍ଗାର କରିଛନ୍,
ଏଇ କଥା ଜାଣିପାରିଲେ ସତୀ ଶ୍ରୀ ମୁଁ ଅହଲ୍ୟା, ଆଉ ତାଙ୍କର 12 ବର୍ଷ ଝିଅ ଅଞ୍ଜନାকে ଅଭିଶାପ ଦେଲେ।
କାଁ ବୋଲି କରି?
ହରେ ମୋର ଜନ୍ମ କଲା ଟୁକେଲ, ମୋର ଚୋରାପତି କଥା ତୋର ବାପା ନ କହିଲୁ, ତୁଇ ବି ପରର ମୋର ଇ ମାକଡ଼ ଛୁଆ କା ଜନ୍ମ କରବୁ ବୋଲଛନ୍।
ଆଚ୍ଛା, ସେଟା ଡରି କରି
ସେ ଡରିକିରି ଅଞ୍ଜନା ତପସ୍ୟା କରୁଛନ୍ ଯେ ମୁଇଁ ପତି ମୁଖ ଚାହାନି, ଗୃହବାସ କରାନି, ମୋର ଗର୍ଭରେ କେବେ ବି ପିଲା ଛୁଆ ହଉନି ବୋଲଛନ୍।
ଗୃହବାସ ମୋର ଆରୁ ତପସ୍ୟା କରି କରି
ତପସ୍ୟା କରିକି ଲାଷ୍ଟରେ ଶୁଖି ଟୁଟି ଯାଇକିରି ଆଁ କରିଦେଇଛନ୍। ଏଇ ଟାଇମରେ ଶିବଙ୍କର ଅକ୍ଷୟ ବ୍ରହ୍ମ ଧରିକି ପବନ ବୁଲୁଛନ୍, ରଖବାର୍ ଲାଗି କାହିଁ ଜାଗା ନିନ। ଅଞ୍ଜନା ଏନ୍ତା ଅଞ୍ଜଳି କରି ଅଛନ୍। ସେ ଟାଇମରେ ଯେତେବେଳେ ପବନ ନେଇକରି ଛାଡ଼ି ଦେଇଛନ୍, ଭଗବାନ ହେଇକିରି କାଣା ମତେ ଭକ୍ଷଣ କରବାର ଲାଗି ଦେଇଛନ୍ ବୋଲଛନ୍, ଖାଇ ଦେଇଛନ୍।
ଅଞ୍ଜନା ସେ ବ୍ରହ୍ମକେ ଖାଇଦେଲେ।
ତେଣୁକରି ମୋର ମାଙ୍କର ଗର୍ଭରେ ମୁଇଁ ରହିଛି।
ହଏ ଗୋ, ହେଟା ତ କ୍ଷୟ ବ୍ରହ୍ମ ନୁହେଁ, ସେଟା ଶିବଙ୍କର ଅକ୍ଷୟ ବ୍ରହ୍ମ।
ଅକ୍ଷୟ ବ୍ରହ୍ମ।
ହେ ପବନ ଦେବତା ନେଇକରି ଅଞ୍ଜନାକେ ଦେଇଦେଲେ ଯେ ଭାସିଲା ଏନ୍ତା ହେ ବ୍ରହ୍ମ କାଣା ଜିରି ଗଲା?
ହେଟା କ୍ଷୟ ବ୍ରହ୍ମ ଯେ ଜିରି ଯିବା?
ଆର୍ କେନ୍ତା ହେଲା ସିନେ?
କେନ୍ତା ହେସି ନି ଜାନୁ, କେନ୍ତା ହେଲା ସିନେ, କେନ୍ତା ହେଲା ବୋଲଛେ ମତେ। ତେଣୁକରି ମୋର ମାଙ୍କର ଗର୍ଭରେ ମୁଇଁ ରହିଛେ।
ତମେ ତମର ମା ଗର୍ଭରେ କେତେ ଦିନ ତକ ଥିଲ?
ଆଗ 12 ବର୍ଷ ମାତା ଗର୍ଭେ ରହିଲି, 12 ବର୍ଷ ମାତା ଗର୍ଭେ ରହିଲି।
ଆଚ୍ଛା।
ପ୍ରସବ ହେବାକୁ ମନ ନ କଲି।
ହଁ, ହଁ।
ପ୍ରଭୁଙ୍କୁ ମୁଁ କଲି ଧ୍ୟାନ, ବ୍ରହ୍ମ କାଛଟା ଖଣ୍ଡେ ମତେ ଦିଅ ପ୍ରଭୁ, ତାରପରେ ହେମି ଜନମ ଭଗବାନ।
ଏ ମୋର ସତ୍ୟ ବଚନ। 12 ବର୍ଷ ଦେଲା ମୋର ମାର ଗର୍ଭରେ ଭଗବାନ ଖାଲି ମୁଇଁ ଧ୍ୟାନ କରୁଛେଁ, ମୁଇଁ ନଙ୍ଗଳା ଅବସ୍ଥାରେ ଜନ୍ମ ନି ହୁଏ, ମତେ ଯୋନି ଦୋଷ ଲାଗବା।
ଆଚ୍ଛା।
ଆଉ ଗୋଟେ ବ୍ରହ୍ମ କାଛଟା ଦିଅ ଯେ ମୋର ମାର ଗର୍ଭରୁ ପିନ୍ଧି କରି ମୁଇଁ ଜନ୍ମ ହେମି ବୋଲଛେଁ।
ହଁ, ସେତେବେଳେ
ସେ ଟାଇମରେ ଭଗବାନ କାଁ କରୁଛନ୍, କଦଳୀ ଭିତରେ ଯେତେବେଳେ ବ୍ରହ୍ମ କାଛଟା ଭରିକରି ଅଞ୍ଜନାକେ ଭକ୍ଷଣ କରବାର ଲାଗି ଦେଇଛନ୍, ସେଇ ମୋର ମାଙ୍କର ଗର୍ଭରୁ ମୁଇଁ ବ୍ରହ୍ମ କାଛଟା ପିନ୍ଧି କରି ଜନ୍ମ ହେଇଛେଁ।
କେନ୍ଟା ସେ ବ୍ରହ୍ମ କାଛା?
ଏଇଟା ଯେ ଲାଲ ଦିଶୁଛେ, ଦେଖୁଛୁ କି ନାଇଁ?
ହଁ ଗୋ, ତମେ କାନୁ ଚନ୍ଦ୍ରସେନା ବାହାରିଛ ଆଜି ସଭା ମଧ୍ୟରେ ଯେ ହେଟା ଲାଲଟା ଗୁଟେ ପିନ୍ଧିଛ। ଆରେ ହନୁମାନ ମାକଡ଼ ମାନେ କେନ ହେନ୍ତା ଲାଲଟା ପିନ୍ଧିଥିସନ୍?
ବତରି ନ ହନୁମାନ ମାନକେ ବି ଠକାବୁ, ତାକର ଗିଜାରେ ଦୁମ ହେଇକରି ଲାଲ ଦିଶୁ ଦେଖବୁ। ହେଟା ହଉଛି ବ୍ରହ୍ମ କାଛଟା।
ମା, ସେ ଲାଲ ଦିଶୁଛି ଯେ।
ହଁ, ହଁ।
ଆଚ୍ଛା, ତମେ ଜନ୍ମ, ତମର ମା ତମକୁ ଜନ୍ମ କରିଥିଲେ, ବ୍ରହ୍ମ କାଛା ପିନ୍ଧିକରି ଜନ୍ମ ବି ହେଇଥିଲ, ସତ କଥା। ତମକୁ କାଣା ଖାଇବା ଲାଗି ଦେଲେ?
ଆଗୋ ଜନ୍ମ ଯେତେବେଲେ ହେଲି ସତ୍ପର, ଜନ୍ମ ଯେତେବେଲେ ମୁଇଁ ହେଲି ସତ୍ପର, ମୋର ମାତାଙ୍କୁ ବୋଇଲି ଦିଅ ଆହାର। ଆଗୋ ମାତା ଦେଖାଇଲେ କର, ଏ ପୂର୍ବ ଦିଗେ ସଖୀ ମୁଇଁ ଆସୁଥିଲେ, ମୁଇଁ ଥିଲେ ଦିବାକର ରେ ସଜନୀ, ମୁଇଁ ଥିଲେ ଦିବାକର। ଜନ୍ମ ହେଲା କ୍ଷଣି ମୋର୍ ମାକେ ବୋଇଲି, ମା ଗୋ, 12 ବର୍ଷର ଭୁକେ ଅଛେଁ, ଜଲ୍ଦି କରି ଖାଇବାର୍ ଲାଗି ଦିଅ ବୋଇଲି।
ଆଚ୍ଛା।
ମୋର୍ ମା ବୋଇଲେ, ଇ ଜନମ ଛୁଆ ଯେହେତୁ ଖାଇବାର୍ ଲାଗି ମାଗଲା ନ, ଇ ବଡ଼ ହେଲା କେନ୍ତା କରବା ବୋଇଲେ। କର ମାନେ ହାତଟା ଦେଖେଇଦେଲେ। ହାତ ପିଲା ବେଲ ପାଚିଛି, ଖାଇବୁ ଯା ବୋଇଲେ। ବୈଶାଖ ମାସ ଅମାବାସ୍ୟା ଦିନ ସୂର୍ଯ୍ୟ ଲାଲ ହେଇକରି ଉଦି ହଉଛନ୍।
ହଁ।
ଗୁଟେ ଡେଗାନ ଡେଗଲି ସୂର୍ଯ୍ୟକେ ଗିଲବାର୍ ଲାଗି।
ସେ ସୂର୍ଯ୍ୟକେ ଗିଲି ଦେଇଥିଲ?
ଗିଲି ନି ଦେଇ।
କେନ୍ତା କଲ?
ଯେତେବେଲେ ଗିଲବାର୍ ଲାଗି ଡେଗି କରି ଯାଉଛେଁ, ଇନ୍ଦ୍ର ବିଚାର କଲେ, ଇ ଜନମ ଛୁଆ ଯେହେତୁ ସୂର୍ଯ୍ୟକେ ଗିଲବାର୍ ଲାଗି ଗଲାନ, ଟିକେ ବଡ଼ ହେଲେ, ବଡ଼ ହେଲେ ଗୁଲା ଗୁଲା ପୃଥିବୀକେ ଗିଲି ଦେବା ବୋଇଲେ।
ଆର୍ କାଣା କଲେ?
ଆଗୋ ଖାଇବା ଆଶାରେ ମୁଇଁ କଲି ଗମନ।
ହଁ, ହଁ।
ବଜ୍ର ଶକତି ମାଇଲେ ମତେ ଇନ୍ଦ୍ର ରାଜନ।
ଆଚ୍ଛା।
ଭୂମିରେ ପଡ଼ିଲି ମୁଇଁ ମୂର୍ଚ୍ଛିତା ହୋଇ। ତାହା ଦେଖି ପିତା ମୋର ପବନ ଦେବତା ତେଣୁ କଲେ ଅନଶନ ରେ ସଜନୀ।
ଅନଶନ ବୋଲେ?
ଆଗ ବାହିଲେ ନାଇଁ ପବନ। ଯେତେବେଲେ ଖାଇବାର୍ ଲାଗି ଯାଉଛେଁ, ଇନ୍ଦ୍ର ବିଚାର କଲେ, ଗୁଟେ ଚଣକ ପ୍ରହାର କଲେ ଯେ ସିଧା ହନୁମାନର ମୁହଁକେ।
ମା, ତମର ମୁହେଁ ବାଜିଥିଲା?
ଯେତେବେଲେ ମୁହଁ ବାଜିଲା, ହନୁମାନର ମୁହଁ ଦେଖୁଛି କଲା ଦିଶୁଛି।
ଆଚ୍ଛା।
ପଡ଼ିଗଲା, ମଲା ଅବସ୍ଥାରେ ଅଚେତନ ହେଇକରି ପଡ଼ିଛେ।
ସେତେବେଳେ କାଣା କରିଥିଲେ?
ମୋର ପିତା ପବନ ବିଚାର କଲେ, ଏତେ ଦେବାଦେବୀଙ୍କର ପିଲା ଛୁଆ ଅଛନ୍ ଯେ କିଏ ନି ମାରଲେ, ଆଜ ଗୁଟେ ବୋଲି ହନୁମାନ ଜନ୍ମ ହେଲା, ଏଇ ଦେବତା ମାନେ କୁଟ କରିକି ମାରିଛନ୍।
ହଁ। ଆଚ୍ଛା।
ମୋର ହାତେ ସବ୍ ଅଛେ ବୋଇଲେ।
ଆରୁ କାଣା କଲେ?
ଏଇ ପବନ ଟିକେ ଆତ ଜାତ ହଉଛେ ବୋଲି ପୃଥିବୀ ଅଛି।
ଏ ସଂସାର ଚଲୁଛେ।
ମୋର ପୁଅକେ ଯେହେତୁ ମାରିଲେ, ମୁଇଁ କାହାକେ ନି ଦେଖେ ବୋଇଲେ, ଆର୍ ପବନ ଟିକେ ତୁମ ପଡ଼ିଦେଲେ।
ଯେ?
ପୃଥିବୀ ସହିତ ହାହାକାର ହେଇଗଲା।
କେନ୍ତା ହେଲେ?
ଏଇ ପବନ ଟିକେ ହଉଛେ ଯାଉଛେ ବୋଲି ତୁଇରେ ମୁଇରେ।
ହଁ।
ପବନ ଛାଡ଼ିଗଲେ କେନ୍ତା କରବୁ?
କେନ୍ତା କରବେ?
କିଏ କାହାର ଚଣ୍ଟିଆ ଆସିଲା ଗାଁ ବାହାର ଘାକେ ଜୋର ଖଣକେ ନିଅ ବୋଲବେ।
ଆଚ୍ଛା।
ଏଇ ଟାଇମରେ ଯେତେବେଳେ ପବନ ପଡ଼ି ବସି ଏଇ ଟାଇମରେ ବ୍ରହ୍ମାଣ୍ଡ ଯାଇକି ସବୁ ଦେବତା ଗୁହାରି କରୁଛନ୍।
କାଁ ବୋଲି ଗୁହାରି କଲେ?
ପ୍ରଭୁ, ଜଲ୍ଦି ଟିକେ ପବନ ଆତଜାତ କର, ସରିଯିବା।
ନହେଲେ ସଂସାର ସରିଗଲା। ଆଚ୍ଛା।
ବ୍ରହ୍ମା ବୋଇଲେ, ମୋର ହାତର କଥା ନେଇ ସେ, କାଏଁଥିର୍ ଲାଗି ପବନ ଆତଜାତ ନି ହେବାର ଯେ ଚାଲ କହେମା ବୋଇଲେ।
ଆଚ୍ଛା।
ଏଇ ଟାଇମରେ ପବନ ଟିକେ ଯେତେବେଲେ ଆଇଛନ୍, ଜଲ୍ଦି ଟିକେ ପବନ ଆତଜାତ ହଉ ବୋଇଲେ।
ହଁ।
ପବନ ନାଇଁ ବୋଇଲା, ଆଗେ ଯେନ୍ ହନୁମାନକେ ମାରିଛ ପହଲା ଏଟାକେ ଦିଅ।
ତାପରେ ଯେ ପବନ ଆତଜାତ।
ତାପରେ ଆଗେ ମୁଇଁ ପବନ ଆତଜାତ ହେମି ବୋଇଲେ।
ସତ୍ କଥା।
ବ୍ରହ୍ମା ସଞ୍ଜୀବନୀ ମନ୍ତ୍ର କଲେ, ଜୀବନ୍ୟାସ ଦେଲେ, ଆଉ ବର ଦେଲେ, ଖଡ଼ଗରେ ଛିଡ଼ବୁନି, ଅଗ୍ନିରେ ପୁଡ଼ବୁନି, ଜଳରେ ବୁଡ଼ବୁନି, ତୋର ବଜରଙ୍ଗ ହୋ ବୋଇଲେ, ଏନ୍ତା କରି ସୁଆନି ଦେଲେ, ବଜରଙ୍ଗ ବଲି ହୋ ବୋଇଲେ।
ହଁ। ଜଳରେ ମା, ସେଦିନ ବଜରଙ୍ଗ ବଲି ନାଁ ପାଇଥିଲ?